ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେମାନେ ପାମ୍ପଡ଼ ଖାଇବାକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ପାମ୍ପଡ଼, ସମସ୍ତଙ୍କ ମନପସନ୍ଦ ପାମ୍ପଡ଼, ସମସ୍ତଙ୍କୁ ଭଲ ଲାଗେ ପାମ୍ପଡ଼ ଗୁଡ଼ା ଖାଇବାକୁ। ତ ଆଜି ଆମେ ଘରେ ବନେଇବା ପାମ୍ପଡ଼। ତ ପାମ୍ପଡ଼ ତ ବହୁତ ପ୍ରକାର ହୁଏ, ମଇଦା ଆଉ ତାପରେ ବେସନରେ ପାମ୍ପଡ଼ ହୁଏ, ବିରି ପାମ୍ପଡ଼, ସବୁ ପ୍ରକାର ପାମ୍ପଡ଼ ଆମେ ଖାଉ, ବହୁତ ଟେଷ୍ଟ ଲାଗେ। କିନ୍ତୁ ଆମେ ଯେଉଁ ପାମ୍ପଡ଼ଟା ଆଜି ତିଆରି କରିବା, ସେଇଟା ସୁଜିରେ ବନେଇବା। ତ ଆଜି ଆପଣମାନଙ୍କ ପାଇଁ ସୁଜିର ପାମ୍ପଡ଼ର ରେସିପି ନେଇଯାଇଛି, ଯେଉଁଟା ଖାଇବା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ସୁଜି ପାମ୍ପଡ଼ କରିବା ପାଇଁ ଏଇଠି ମୁଁ ସୁଜି ନେଇଛି, ଦେଖିପାରୁଥିବେ, ଆଉ ଗୋଟେ ସରୁ ଦାନା ସୁଜି ନେଇଛି। ସୁଜିକି ଗ୍ରାଇଣ୍ଡର କରିଦେବା, କାହିଁକିନା ସୁଜି ଟିକେ ସରୁ ସରୁ ନେଇକୁ ମୋଟା ନିଅନ୍ତୁ, ଗ୍ରାଇଣ୍ଡର କଲେ ଭଲ ପାମ୍ପଡ଼ ହେବ। ଯଦି ଆପଣ ପୁରା ସରୁ ନେଉଛନ୍ତି, ତଥାପି ଗ୍ରାଇଣ୍ଡର କରିପାରିବେ। ତ ଦେଖିପାରୁଥିବେ, ମୁଁ ଏ ଗିନାରେ ପୁରା ଫୁଲ୍ କରି ନେଇ ଅଧ ଗିନା ଖଣ୍ଡେ ହେବ ନେଇଛି। ମୁଁ ହାତରେ ଯଦି ମାପିବି, 3 ମୁଠା ଖଣ୍ଡେ ସୁଜି ନେଇଛି। ଏବେ ଆକୁ ଗ୍ରାଇଣ୍ଡର କରିଦେବା। ତ ଏଇଠି ଦେଖିପାରୁଥିବେ, ପ୍ରେସର କୁକର୍ ମୁଁ ବସେଇ ଦେଇଛି ଗୋଟେ ଗ୍ୟାସ୍ ଉପରେ। ଯେଉଁ ଗିନାରେ ମୁଁ ନେଇଥିଲି ସୁଜି, ସେଇ ଗିନାରେ ମୁଁ ମାପିକି 7 ଗିନା ଖଣ୍ଡେ ପାଣି ନେଉଛି। ପୁରା ଫୁଲ୍ କରିକି 7 ଗିନା ଖଣ୍ଡେ ପାଣି ନେଇଛି। ସୁଜି ଯେତିକି ନିଅନ୍ତୁ, ତା'ର ଅଧିକା ଟିକେ ପାଣି ନେବେ। ତ ପାଣି ଏଠି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି। ଅଳ୍ପ ଲୁଣ ଦେବେ, ପାମ୍ପଡ଼ ଶୁଖିଗଲା ପରେ ତଥାପି ଲୁଣିଆ ଲାଗେ, ତ ଅଳ୍ପ ଲୁଣ ଦେବେ। ତ ପାଣି ଏଠି ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ଆମେ ସୁଜି ନେଇଥିଲୁ ଗ୍ରାଇଣ୍ଡର କରିକି, ଏବେ ଗୋଟେ ହାତରେ ତାକୁ ପକେଇକି ପକେଇକି ଏମିତି ଗୋଳେଇବା। ଜମାରୁ ଛାଡ଼ିଦେବେ ନାହିଁ, ଏମିତି ଗୋଟେ ହାତରେ ପକାଉଥିବେ, ଆକୁ ଏମିତି ଲଗାତାର ଗୋଳଉଥିବେ। ତ ପାଣି ଏଠି ଭଲ ଭାବରେ ଗରମ ହେଇସାରିଲା ପରେ ଦେଖିପାରୁଥିବେ, ମୁଁ ସୁଜି ଦେଇଦେଇଛି। ଏମିତି ଗୋଳେଇ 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 ତାକୁ କରିବା, ସେ ପର୍ଯ୍ୟନ୍ତ କରିବା ଯେଉଁ ପର୍ଯ୍ୟନ୍ତ ସୁଜିଟା ଭଲ ଭାବରେ ହେଇନାହିଁ। ତ ଏଇ ଦେଖନ୍ତୁ, ସୁଜି ଏଇଠି ଭଲ ଭାବରେ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏଇଟା ଲଗାତାର ଗୋଳଉଥିବେ, ଜମାରୁ ଛାଡ଼ିଦେବେନି। ତ ଏଇଠି ଦେଖିପାରୁଥିବେ, ଡଙ୍କି ନେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ମୁଁ ଏଇଠି କେମିତି ଗାର ପକେଇଲେ କେମିତି ପୁରା ହେଇଯାଉଛି, ଦେଖିପାରୁଥିବେ, କୋଟ୍ ହେଇକି ପୁରା ହେଇଯାଉଛି, ଜମାରୁ ଏପଟ ସେପଟ ହେଉନି। ତ ଏମିତିଆ ଯଦି ହେଇଯାଇଥିବ, ତାହେଲେ ଜାଣିବେ ଠିକ୍ ଭାବରେ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଏଇଠି ହେଇଗଲାଣି ସୁଜି। ତ ଭଲ ଭାବରେ ପାଣି ଯଦି ଅଧିକା କରିକି ଦେବେ, ସୁଜି ଭାବ ମାପ ଯଦି ସୁଜି ଆଉ ପାଣିର ଭାବ ମାପ ଯଦି ରଖିବେ, ତାହେଲେ ସୁଜି ପାମ୍ପଡ଼ ବହୁତ ବଢ଼ିଆ ହେବ। ତ ଏଇଠି କିଛି ମସଲା ଦେବା। ତ ଏଇଠି ତେବେ ମୁଁ ଦେଇଛି ଜିରା ଆଉ ଶୁଖିଲା ଲଙ୍କା ମଞ୍ଜି ନେଇଛି ଆଉ କଳା ଜିରା ନେଇଛି, ଏସବୁକୁ ଏଠି ଦେଇଦେଉଛି। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଦେଇଦେଉ, ଦେଖିପାରୁଥିବେ, କିମ୍ବା ଲିଭେଇକି ବି ଦେଇପାରିବେ। ତା ଜାଗାରେ ଆପଣ ଆଉ କିଛି ଚିଲି ପେଷ୍ଟ ହେରିକା ଦେଇପାରନ୍ତି। ତ ଆପଣଙ୍କୁ ଯେକୌଣସି ରାଶି ହେରିକା ବି ଦେଇପାରନ୍ତି, ଯାହା ଭଲ ଲାଗେ ଏଠି ଦେଇପାରନ୍ତି ଏଥିରେ। ତ ଏସବୁ ଦେଇକି ଭଲ ଭାବରେ ମିଶେଇକି ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଜରି ଆଉ ତା ଉପରେ ଟିଣ ନେଇଛି। ମୁଁ ଟିଣରେ କରିବି, କିନ୍ତୁ ଆପଣଙ୍କୁ ଯଦି ଚାହିଁବେ ଜରି କିମ୍ବା ଯେଉଁ ଆସେ ଆମର ଚାଉଳ ବସ୍ତା, ସେଥିରେ ବି କରିପାରିବେ। ଟିଣରେ ଯଦି କରୁଛନ୍ତି, ତାହେଲେ ଟିକେ ତେଲ ମାରିଦେବେ। ମୁଁ କିନ୍ତୁ ଟିଣରେ ଆଗରୁ ତେଲ ମାରିଦେଇଛି। ମୁଁ ଏଠି ଜରିରେ କରୁନି, ଖାଲି ଆପଣଙ୍କୁ ଦେଖିବା ପାଇଁ ଦେଖାଉଛି। ଦେଖିପାରୁଥିବେ, ଏଠି ମୁଁ ଟିଣ ଉପରେ ସବୁ ଯାକ ପାମ୍ପଡ଼ ଏଠି ପକେଇ ଦେଇଛି। ତ ଆପଣଙ୍କୁ ଏଠି ସରି ମାଗି ନେଉଛି, ପାମ୍ପଡ଼ ଯେତେବେଳେ କହୁଥିଲି କରୁଥିଲି, କ୍ୟାମେରାଟା ଟିକେ ବନ୍ଦ ହେଇଯାଇଥିଲା। ତ ଏଇଠି କିଛି ଜରିରେ ଏଠି ପକେଇ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏମିତି ଡଙ୍କିଏ ଡଙ୍କିଏ ନେଇକି ଏମିତି ଗୋଲ ଗୋଲ କରିକି କରିପାରିବେ। ତ ସେଇଟା ଯେତେବେଳେ କରୁଥିଲି, କ୍ୟାମେରାଟା ଟିକେ ବନ୍ଦ ଥିଲା, ସେଥିପାଇଁ ସରି ମାଗୁଛି ପୁଣି ଥରେ ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଏଇ ଜରିରେ ପକାଉଛି, ଆପଣଙ୍କୁ କରିକି ଦେଖିପାରୁଥିବେ। ତ ଗୋଟେ ମୁଁ ନେଇଛି ଅଟା ଜରି, ତା ଉପରେ ଏଇଠି ଦେଖିପାରୁଥିବେ ଦେଇଦେଉଛି ସବୁ। ତ ଜରିରେ ଯଦି କରିବେ, ତେଲ ମାରିବାକୁ ପଡ଼ିବ ନାହିଁ, କିନ୍ତୁ ଟିଣରେ ଯଦି କରିବେ, ତାହେଲେ ଟିକେ ତେଲ ମାରିଦେବେ। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ପାମ୍ପଡ଼ ମୁଁ କରିକି ଖରାରେ ଏମିତି ଛାଡ଼ି ଦେଇଛି। ଏଠି ମୁଁ ଛୋଟ ଛୋଟ କରିଛି, ଆପଣ ଯଦି ଚାହିଁବେ ବଡ଼ ବଡ଼ ବି ପାମ୍ପଡ଼ କରିପାରିବେ। ତ ଏମିତି ଖରାରେ ଗୋଟେ ପୁରା ଗୋଟେ ଦିନ ଛାଡ଼ିଦେବା। ତ କିଛି ସମୟ ଗଲା ପରେ ଆପଣ ଦେଖିପାରୁଥିବେ, ଏ ସାଇଡ଼ରୁ ଟିକେ ଛାଡ଼ି ବି ଆସିବ ମନକୁ ମନକୁ। ଏ ଗୋଟେ ଦିନ ଖରା ଖାଇଲା ପରେ ଆପେ ଆପେ ବି ଟିକେ ଛାଡ଼ି ଆସିବ, କିନ୍ତୁ ଆପଣ ଜମାରୁ ଜବରଦସ୍ତି ଛଡ଼େଇବେ ନାହିଁ। ଆକୁ ଏମିତି ଗୋଟେ ଦିନ ଖରା ଖାଇବାକୁ ଛାଡ଼ିଦେବା। ତ ଏଇ ସୁଜି ପାମ୍ପଡ଼ ପୁରା ସହଜରେ ହେଇପାରେ। ତ ଆପଣ ଯଦି ଠିକ୍ ଭାବ ମାପ ନେବେ, ତାହେଲେ ଏଇଟା ଠିକ୍ ଭଲ ଭାବରେ ହେବ। ତ ମନେ ରଖନ୍ତୁ, ଗୋଟେ କପ୍ ଯଦି ସୁଜି ନେଉଛନ୍ତି, ତାହେଲେ ତାର 2 ଗୁଣା ଅଧିକା ପାଣି ନେବେ। ତ ଠିକ୍ ଭାବେ ଯଦି ପାଣି ଆଉ ସୁଜି ଠିକ୍ ନେବେ, ତାହେଲେ ବଢ଼ିଆ ହେବ। ତ ସୁଜି ଯେତେବେଳେ ନେବେ, ତାହେଲେ ଗ୍ରାଇଣ୍ଡର କରିଦେବେ, ମୋଟା ହେଉ କି ସରୁ ହେଉ, ଟିକେ ଗ୍ରାଇଣ୍ଡର କଲେ ବହୁତ ବଢ଼ିଆ ଭାବରେ ପାମ୍ପଡ଼ ହେବ। ତ ଏଇଠି ଦେଖିପାରୁଥିବେ, ପୁରା ଗୋଟେ ଦିନ ଖରା ଖାଇଲା ପରେ ଆପଣ ଦେଖିପାରୁଥିବେ, ତ ପୁରା ଟିକେ ଛାଇ ଲେଉଟି ଆସିଲା ବେଳକୁ ଆପଣ ଦେଖିପାରୁଥିବେ, ଆପେ ଆପେ କେମିତି ପାମ୍ପଡ଼ ଗୁଡ଼ା ଜରିରୁ ଛାଡ଼ି ଯାଉଛି। ତ ଦେଖନ୍ତୁ, ମୁଁ କେମିତି ଛଡ଼େଇ ଦେଉଛି, ଲଉଟେଇ ଦେଉଛି। ତ ଆପଣ ଯଦି ଚାହିଁବେ ଏମିତି ଲଉଟେଇ ପାରିବେ କିମ୍ବା ଏମିତି ଛାଡ଼ିଦେବେ, ସେ ଆପେ ଆପେ କାଢ଼ି ହେଇଯିବ। ତ ମୁଁ ଟିକେ ଏମିତି ସବୁ ଯାକ ଲଉଟେଇ ଦେଉଛି, ଆପଣ ଦେଖିପାରୁଥିବେ। ତ ଆକୁ ଏମିତି ପୁଣି ଥରେ ଛାଡ଼ିଦେବା ଶୁଖିବା ପାଇଁକା। ପୁରା ଗୋଟେ ଦିନ ପରେ ଆପଣଙ୍କୁ ଦେଖେଇବି ପାମ୍ପଡ଼ କେମିତି ଶୁଖିଛି।
ଗୋଟେ ଦିନ ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଗୋଟିଏ ଦିନରେ ପୁରା ଶୁଖିଯାଇଛି। ତ ଆଉ ଗୋଟେ ଦିନ ପରେ ଦେଖାଉଛି, ପୁରା ଗୋଟେ ଦିନ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ଆପେ ଆପେ ଉଠିଯାଇଛି। ଏଇଟାକୁ ଆପଣ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ କିମ୍ବା ଏମିତି ଛାଇ ଜାଗାରେ ବି ଶୁଖେଇ ପାରିବେ। ଖରାରେ ଯଦି ଶୁଖାଉଛନ୍ତି, ପୁରା ବଢ଼ିଆ ଭାବରେ ଗୋଟେ ଦିନ ଖରା ଖାଇଲା ପରେ ଆପେ ଆପେ ଉଠିଯାଏ। ତ ଆପଣ ଦେଖନ୍ତୁ, ବଢ଼ିଆ ଭାବେ ପାମ୍ପଡ଼ ଶୁଖିକି ପୁରା ଉଠିଯାଇଛି। ତ ସବୁ ଯାକ ମୁଁ ଏଠି କାଢ଼ି ନେଇଯାଇଛି ଗୋଟେ ଜାଗାକୁ, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ ପାମ୍ପଡ଼ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ପତଳା, କେତେ ଇଏ ହେଇଛି ଦେଖିପାରୁଥିବେ। ହାତରେ ଦେଖିଲେ ହାତ ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପାମ୍ପଡ଼ ପଛପଟରୁ ଦେଖିପାରୁଥିବେ ହାତ କେମିତି ଦେଖାଯାଉଛି, କେତେ ବଢ଼ିଆ ହେଇଛି। ଗୋଟେ ବି ପାମ୍ପଡ଼ ମୋର ଭାଙ୍ଗି ନଥିଲା ଆଉ ଇଏ ହେଇନଥିଲା, ସିପକି ନଥିଲା। ତ ବହୁତ ବଢ଼ିଆ ହେଇଥିଲା ଏ ପାମ୍ପଡ଼ ଗୁଡ଼ାକ। ତ ଏ ପାମ୍ପଡ଼କୁ ଆପଣ ଗୋଟେ ଭଲ ଶୁଖିଲା ଡବାରେ ଭର୍ତ୍ତି କରିକି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଆକୁ ଛାଣିକି ଖାଇପାରିବେ। ବହୁତ ବଢ଼ିଆ ଲାଗେ ସୁଜି ପାମ୍ପଡ଼। ଏବେ ଆକୁ ମୁଁ ଗୋଟେ ଛାଣିକି ଦେଖେଇବି ଆପଣଙ୍କୁ। ତ ଏଇ ପାମ୍ପଡ଼କୁ ଆପଣ ବହୁତ ଦିନ ଷ୍ଟୋର୍ କରିକି ଡବାରେ ଭର୍ତ୍ତି କରିକି ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଆକୁ କାଢ଼ିକି ଖାଇପାରିବେ। ପାମ୍ପଡ଼ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ପାମ୍ପଡ଼ ଗୁଡ଼ା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଡବାରେ ସବୁ ପାମ୍ପଡ଼ ଏଇଠି ଭର୍ତ୍ତି କରିଦେଉଛି। ଆକୁ ଏମିତି ଭଲ ଶୁଖିଲା ଡବାରେ ବନ୍ଦ କରିକି ଆକୁ ଏମିତି ମୁହଁ ଦେଇକି ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ତ ଯେତେବେଳେ ଇଚ୍ଛା ହେବ ଛାଣିକି ଖାଇପାରିବେ ପାମ୍ପଡ଼। ବହୁତ ବଢ଼ିଆ ଲାଗେ ପାମ୍ପଡ଼। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆକୁ ଖାଇପାରିବେ। ତ ଏବେ ଚାଲନ୍ତୁ ଏ ପାମ୍ପଡ଼କୁ ଛାଣିବା। ତ ଏଇଠି ଦେଖିପାରୁଥିବେ, ତେଲ କରେଇ ମୁଁ ଆଗରୁ ବସେଇ ଦେଇଥିଲି, ତାତି ଯାଇଛି। ତେଲ କରେଇ ତାତିଗଲା ପରେ ଏବେ ଆମେ ପାମ୍ପଡ଼ ଛାଣିବା। ତ ଏଇଠି ଦେଖନ୍ତୁ, ଗୋଟେ ପାମ୍ପଡ଼ ନେଇଛି। ଏବେ ଦେଖନ୍ତୁ, ଦେଖିପାରୁଥିବେ ପାମ୍ପଡ଼ ଗୋଟେ ଦେଇଦେଇଛି। ତ କେତେ ବଢ଼ିଆ ଭାବରେ ଫୁଲି ଯାଉଛି, ଆପଣ ଦେଖିପାରୁଥିବେ। କେଡ଼ିଟିଏରୁ କେଡ଼େ ବଡ଼ ହେଇଗଲା। ତ ଆପଣ ଯଦି ଆକୁ ବଡ଼ ଚାହିଁବେ, ବଡ଼ ବଡ଼ ବି ପାମ୍ପଡ଼ ପକାଇ ପାରିବେ। କିନ୍ତୁ ମୁଁ ଛୋଟ ପକାଇଥିଲି। ତ ଦେଖନ୍ତୁ, ଛୋଟଟା ବି କେତେ ବଡ଼ ତଥାପି ହେଉଛି। ବହୁତ ବଢ଼ିଆ ଲାଗେ ପାମ୍ପଡ଼ ଆଉ ବହୁତ ବଢ଼ିଆ ଭାବରେ ଛାଣି ଫୁଲୁଛି ବି ଏ ପାମ୍ପଡ଼ ଗୁଡ଼ାକ। ତ ସବୁ ଯାକ ପାମ୍ପଡ଼କୁ ଏମିତି ଛାଣିଦେବା। ତ ଆପଣ ଯଦି ଚାହିଁବେ, ପାମ୍ପଡ଼କୁ ଏମିତି ଛାଣିକି ଭଲ ଶୁଖିଲା ଡବାରେ ଭର୍ତ୍ତି କରିକି ରଖିପାରିବେ। ପୁରା ଛାଣିକି ସବୁଯାକ ପାମ୍ପଡ଼କୁ ଭର୍ତ୍ତି କରି ଗୋଟେ ଶୁଖିଲା ଡବାରେ ରଖିପାରିବେ। ଯେତେବେଳେ ଇଚ୍ଛା ହେବ ଆଣିକି ଖାଇପାରିବେ। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପାମ୍ପଡ଼ ଗୁଡ଼ା ମୋର ଫୁଲୁଛି ଆଉ କେତେ ବଢ଼ିଆ ଭାବରେ ହେଉଛି। ଆଉ ଛୋଟ ଛୋଟ ଥିଲା, କେଡ଼େ କେଡ଼େ ହେଇଯାଉଛି, ଆପଣ ଦେଖିପାରୁଥିବେ ପାମ୍ପଡ଼ ଗୁଡ଼ାକ। ଆଉ ହାଲକା ଏ ପାମ୍ପଡ଼ ବହୁତ ବଢ଼ିଆ ଲାଗେ ସୁଜି ପାମ୍ପଡ଼ ଖାଇବାକୁ, ବହୁତ ଟେଷ୍ଟି ଲାଗେ ପାମ୍ପଡ଼ ଖାଇବାକୁ। ତ ଆପଣ ଦେଖିପାରୁଥିବେ ପାମ୍ପଡ଼ ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲି ଯାଉଛି ଆଉ କେତେ ବଢ଼ିଆ ହେଉଛି ସବୁଯାକ ପାମ୍ପଡ଼। ତ ଆପଣ ଏ ପାମ୍ପଡ଼କୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ପାମ୍ପଡ଼ ମୁଁ ଛାଣି ସାରିଛି ଆଉ ବହୁତ ବଢ଼ିଆ ଭାବରେ ସବୁ ଯାକ ପାମ୍ପଡ଼ ଫୁଲି ଯାଇଛି। ତ ସବୁ ଯାକ ପାମ୍ପଡ଼କୁ ଏଇଠି ଦେଖିପାରୁଥିବେ, ମୁଁ ଛାଣିକି ଗୋଟେ ଜାଗାକୁ ଏଇଠି କାଢ଼ି ଆଣିଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି କେତେ ବଢ଼ିଆ ଭାବରେ ଭାଙ୍ଗି ଯାଉଛି ଆଉ ଆବାଜ ବି ଶୁଣେଇବି କେତେ ବଢ଼ିଆ ଭାବରେ କୁଡ଼ୁମୁଡ଼ୁ ହେଇଛି ପାମ୍ପଡ଼ ଗୁଡ଼ାକ। ତ ଆପଣଙ୍କୁ ଏଇଠି ଗୋଟେ ଭାଙ୍ଗିକି ଦେଖେଇବି ନିଶ୍ଚିତ ଭାବରେ ପାମ୍ପଡ଼ କେତେ ବଢ଼ିଆ ହେଇଛି। ତ ଏବେ ଆବାଜ ଶୁଣନ୍ତୁ। ତ ଆବାଜରୁ ଆପଣ ଜାଣିପାରୁଥିବେ ପାମ୍ପଡ଼ କେତେ ବଢ଼ିଆ ହେଇଥିଲା ଆଉ କେତେ କୁଡ଼ୁମୁଡ଼ୁ ହେଇଥିଲା, କେତେ ବଢ଼ିଆ ବି ଭାବେ ଭାଙ୍ଗିଗଲା, ଆପଣ ଦେଖିପାରୁଥିବେ। ଏ ପାମ୍ପଡ଼ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ଭଲ ଲାଗେ ଏ ପାମ୍ପଡ଼ ଖାଇବାକୁ। ଏ ପାମ୍ପଡ଼ଟା ଆପଣ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଏ ସୁଜି ପାମ୍ପଡ଼ଟାକୁ ପୁରା ସହଜ ଆଉ ପୁରା ସହଜରେ ହେଇଯାଉଛି ପାମ୍ପଡ଼ଟା ପୁରା, ଆଉ କିଛି ଦରକାର ହେବନି। ଖାଲି ଗୋଟିଏ ଜିନିଷ ସୁଜି ଆଉ ତାର ଭାବ ମାପ ଯଦି ଠିକ୍ ରଖିବେ, ପାମ୍ପଡ଼ ଗୁଡ଼ା ବହୁତ ବଢ଼ିଆ ହେବ। ସମସ୍ତଙ୍କୁ ଭଲ ଲାଗିବ ଏ ପାମ୍ପଡ଼ ଖାଇବାକୁ, ବହୁତ ଟେଷ୍ଟ ଲାଗେ ଏ ପାମ୍ପଡ଼ ଖାଇବାକୁ। ଏଇ ପାମ୍ପଡ଼କୁ ଏମିତି ଛାଣିକି ବି ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଇଚ୍ଛା ହେବ ସେତେବେଳେ କାଢ଼ିକି ଖାଇପାରିବେ। ତ ଆପଣ ଥରେ ନିଶ୍ଚିତ ବନାନ୍ତୁ ଏଇ ସୁଜିର ପାମ୍ପଡ଼ଟାକୁ। ଘରେ ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ସୁଜି ପାମ୍ପଡ଼ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି।